ତା ମାନେ ମୁଁ ଠିକ୍ ହିଁ ଦେଖିଥିଲି। କିଛି ଦିନ ଆଗରୁ ମୁଁ ଆଉ ଶ୍ୟାମା, ମାନେ ମୋ ସ୍ତ୍ରୀ, ତାଙ୍କ ସହିତ ଗୀତ ରେକର୍ଡିଂ ପାଇଁ ଯାଉଥିଲି, ସେତେବେଳେ ମୁଁ ତମକୁ ଦେଖିଛି।
ଇଏ କ'ଣ କହୁଛୁ? ଏ ଆଦିତ୍ୟ, ତୁ କିଛି ଦିନ ଆଗରୁ ଏଠିକି ଆସିଲୁଣି ଆଉ ଆମକୁ ଏକଥା ଜଣେଇବା ବି ଦରକାର ମନେ କଲୁନି। ତାହେଲେ ଏତେ ଦିନ ହେଲା ତୁ କୋଉଠି ଥିଲୁ?
ମୁଁ ଏଠିକି ଆସି ଗୋଟେ ହୋଟେଲରେ ରହୁଥିଲି। ସେସବୁ କଥା ପରେ କହିବି, ଆଗ ମୋତେ ସମସ୍ତଙ୍କ ସହ ପରିଚୟ କରେଇଦିଅ। ମୁଁ ତ ଭଲ ଭାବେ ସମସ୍ତଙ୍କୁ ଚିହ୍ନି ନିଆଯାଏ। ଆଚ୍ଛା, ତମେ ଅଶୋକ ଆଉ ନିଖିଲର ଭାଉଜ, ସେଇଆ ନା? ଆଉ ବଡ଼ ଭାଇର?
ହଁ, ମୋ ୱାଇଫ ପାପିଆ।
ଆଦିତ୍ୟ ଭାଇ, ତମର ତ ମୋ ସ୍ତ୍ରୀ ସହିତ ପରିଚୟ ହେଇନି। ଦିଶା, ମୋ ୱାଇଫ।
ଆଉ ନିଖିଲ, ତୁ ବି ତ ବାହା ହେଇସାରିଲୁଣି। ତୋ ୱାଇଫ ବହୁତ ଭଲ ଗୀତ ଗାଏ, ସେଇଆ ନା? ଏବେ କହୁଥିଲୁ ରେକର୍ଡିଂକୁ ଯାଉଥିଲୁ। ଆଚ୍ଛା ନିଖିଲ, ସେ କୋଉଠି? ତାକୁ ତ କାହିଁ ଦେଖୁନି।
ନା ନା, ନିଖିଲ ସ୍ତ୍ରୀକୁ ତୁ ଏବେ ଦେଖିପାରିବୁନି, ସିଏ ତା ବାପ ଘରେ ଅଛି। କଥା କ'ଣ ହେଇଥିଲା ଜାଣିଛୁ? ତାଙ୍କ ବାହାଘରଟା ନା ହଠାତ୍ ହେଇଯାଇଥିଲା, ଆମେ କେହି ଭାବିନଥିଲୁ ତାଙ୍କ ବାହାଘର। ସିଏ ଗୋଟେ କାହାଣୀ, ବହୁତ ଲମ୍ବା କାହାଣୀ, ସମୟ ସୁଯୋଗ ପାଇଲେ ତତେ କହିବି ସବୁ କଥା। କଥା ହେଲା, ତାଙ୍କ ବିବାହ ଅନୁଷ୍ଠାନଟା ମାନେ ବିବାହ ବାର୍ଷିକୀ ତ, ସେଇଥିପାଇଁ ଆମେ ଆଉ ଥରେ ତାଙ୍କର ବାହାଘର କରୁଛୁ।
ଫୋନଟା କାହିଁକି ଉଠାଉନାହାନ୍ତି? ମୁଁ ତ ବାରମ୍ବାର ଫୋନ କରୁଛି। କାହିଁକି ଏମିତି କରୁଛ କୃଷ୍ଣ? କିନ୍ତୁ ଫୋନଟା ଉଠାଉନାହାନ୍ତି କାହିଁକି? ମୋର ତ ଚିନ୍ତାରେ ମୁଣ୍ଡ କିଛି କାମ କରୁନି।
କଣ ହେଇଛି କି ଶ୍ୟାମା? ଏମିତି ତ ଅସ୍ଥିର ହେଇ ପଡିଛୁ କାହିଁକି?
ଦେଖ ନା ଭାଉଜ, ସାନ ବାବୁ ଫୋନଟା ଉଠାଉନାହାନ୍ତି। କେତେବେଳୁ ମୁଁ ଫୋନ କରି ଚାଲିଛି ତାଙ୍କୁ।
ବାବାରେ ବାବା, ଆସି ପହଞ୍ଚୁ ପହଞ୍ଚୁ ନିଜ ସାନ ବାବୁଙ୍କୁ ଫୋନ, ପୁଣି ଫୋନ ଉଠଉନାହାନ୍ତି ବୋଲି ଦୁଶ୍ଚିନ୍ତା। ଦେଖ ନା, ସତରେ ଭଲ ହଉଛ ତମେ। ତମ ପ୍ରେମ ଦେଖି ତ ମୁଁ ମରି ଯାଉଛି।
ଦେଖ ନା ଭାଉଜ, ମୁଁ ଖାଲିଟାରେ ଦୁଶ୍ଚିନ୍ତା କରୁନି। ସେ କେବେ ବି ଏମିତି କରନ୍ତିନି। ଥରେ ଫୋନ କଲେ ସେ ଫୋନଟା ଉଠାନ୍ତି।
ଆରେ ବାବା, ଉଠେଇବେ, ତୁ ତ ଜାଣିଛୁ ଆମ ନିଖିଲ ବାବୁ କେତେ ବ୍ୟସ୍ତ ମଣିଷ। କହିଲୁ ଦେଖି। ଏଇ ଦେଖ, ଶୁଣ, ଏବେ ଫୋନଟା ରଖ, ଟିକେ ପରେ ଫୋନ କରିବୁ, ନହେଲେ ସେତେବେଳେ ସେ ନିଶ୍ଚୟ ଉଠେଇବେ। ଖାଲି ବ୍ୟସ୍ତ ହଉଛି।
ମୁଁ ଖାଲିଟାରେ ବ୍ୟସ୍ତ ହଉନି ଭାଉଜ। ତମେ ଦେଖିଲନି ସକାଳେ କେମିତି ଆଇନାଟା ପଡ଼ିକି ଭାଙ୍ଗିଗଲା? ଆଉ ଏଇଟା କଣ କେବେ ଶୁଭ ଲକ୍ଷଣ କୁହ? ତମେ ଜାଣିନ, ଖାଲି ଆଜି ନୁହେଁ, ବେଶ କିଛି ଦିନ ଧରି ମୋ କୃଷ୍ଣ ମତେ ଇଙ୍ଗିତ ଦଉଛନ୍ତି। ବାରମ୍ବାର ସେ ମତେ ବୁଝେଇ ଦଉଛନ୍ତି କିଛି ତ ଗୋଟେ ଅଶୁଭ ହବା ପାଇଁ ଯାଉଛି।
ଆରେ ବାବା, ତୋ କୃଷ୍ଣ ତତେ କି ଇଙ୍ଗିତ ଦଉଛନ୍ତି ମତେ କହ, କି ଇଙ୍ଗିତ ଦଉଛନ୍ତି? ସେ ଆଇନାଟା ପଡି ଭାଙ୍ଗି ଯାଇଛି ବୋଲି ତୁ ଏତେ ଚିନ୍ତା କରୁଛୁ? ଆରେ ବାବା, ତା ଅଠାଟା ଆଗରୁ ଛାଡି ଯାଇଥିଲା, ସେଥିପାଇଁ ଆଇନାଟା ପଡିଗଲା। ଏଥିରେ ଶୁଭ ଅଶୁଭର କିଛି ନାହିଁ।
ନିଖିଲର ସ୍ତ୍ରୀ ଏବେ ଓଡ଼ିଶାର ଆଗଧାଡ଼ିର ଗାୟିକାମାନଙ୍କ ଭିତରେ ଶ୍ରେଷ୍ଠ। କୃଷ୍ଣ ସଙ୍ଗୀନ ଗୀତ ଏବେ ଘରେ ଘରେ ବାଜୁଛି।
ଆରେ ବାহ, ଗ୍ରେଟ୍! ତାମାନେ ନିଖିଲ ପୁରା ଯୋଗ୍ୟ ସ୍ତ୍ରୀ ପାଇଛି, ସେଇଆ ନା? ତାମାନେ ମୁଁ ଠିକ ସମୟରେ ଆସିଛି। ଆଚ୍ଛା, ତମମାନେ କଣ ବାହାଘର ପ୍ରିପାରେସନରେ ଲାଗିଥିଲ? ଓ, ସେଥିପାଇଁ ବଡ଼ ବାପା ଏଭଳିଆ ଡ୍ରେସ୍ ପିନ୍ଧିଛନ୍ତି। ଆଚ୍ଛା ବଡ଼ ବାପା, ତମେ କଣ ୟା ବାହାଘରରେ ଡ୍ୟାନ୍ସ କରିବ ନା କଣ?
ଆଉ କହନା ଆଦିତ୍ୟ, ତୋ ବଡ଼ ବାପାଙ୍କର ଯୋଉ ପାଗଳାମି ନା, କେମିତି ସୁଆଙ୍ଗ କରି ବୁଲୁଛନ୍ତି ଦେଖ। ଉଫ୍ ମାଲୋ। ଆଦିତ୍ୟ, ତୁ ଆଉ ଏଠି ଠିଆ ହେଇ ରହନା, ଚାଲ ରେଷ୍ଟ ନେବୁ ଚାଲ।
ଆଦିତ୍ୟ, ଦେଖ, ମୁଁ ସମସ୍ତଙ୍କୁ ସବୁ କଥା କହିଦେଇଛି। କାହିଁକି ତୋତେ ବିଦେଶକୁ ପଠାଇବାକୁ ପଡ଼ିଥିଲା, କାହିଁକି ତୋର ଗୋଟେ ଫେକ୍ ଆକ୍ସିଡେଣ୍ଟର ଖବର ଆମକୁ ପ୍ରଚାର କରିବାକୁ ପଡ଼ିଲା, ସବୁ ଜଣେଇ ଦେଇଛି। କିନ୍ତୁ ଏବେଠାରୁ ତୁ ଏଇଠି ରହିବୁ। ତୋତେ ନିଜକୁ ବଦଳେଇ ଏକାବେଳେ ଅନ୍ୟ ପ୍ରକାର ଜୀବନଯାପନ କରିବାକୁ ହବ।
ବଡ଼ ବାପା, ସେ ଝିଅର ତ ମର୍ଡର କେସ୍ରେ ମୋତେ ଫସେଇ ଦିଆଯାଇଥିଲା। ମୁଁ କିନ୍ତୁ କିଛି ଦୋଷ କରିନଥିଲି। ତେବେ ବି ତମମାନଙ୍କ କଥା ମାନି ମୁଁ ବିଦେଶକୁ ଚାଲି ଯାଇଥିଲି। ତାପରେ ତମେମାନେ ମୋର ମୃତ୍ୟୁ ସମ୍ବାଦ ପ୍ରଚାର କରିଦେଇଥିଲ। ସେଥିରେ କ'ଣ ପ୍ରମାଣିତ ହେଲା? କୋର୍ଟ ତ କହିଲେ ସେ ଝିଅଟା ସୁଇସାଇଡ୍ କରିଥିଲା, ତା ସହିତ ଆଦିତ୍ୟ ଚୌଧୁରୀର କୌଣସି ସମ୍ପର୍କ ନଥିଲା।
ମୁଁ ଜାଣିଛି ଆଦିତ୍ୟ, କିନ୍ତୁ ମୁଁ ଚାହୁଁନଥିଲି ଯେ ତୋ ଉପରେ କିଛି ଆଞ୍ଚ ଆସୁ। ତୋତେ ନିରାପଦରେ ରଖିବା ପାଇଁ ହିଁ ବିଦେଶକୁ ପଠାଇ ଦିଆଯାଇଥିଲା।
ବାବା ପ୍ଲିଜ, କହୁଥିଲି ଯେ ଏସବୁ କଥା ଆମେ କାହିଁକି ଡିସ୍କସ୍ କରୁଛେ? ପୁରୁଣା ଘଟଣା ଆମେ ସବୁ ଭୁଲି ଯାଇଛେ।
ପୁରୁଣା ଘଟଣା ସବୁବେଳେ ଭୁଲି ହୁଏ ନା ନିଖିଲ। ତେଣୁ ଏ ସହରକୁ ଆସିକି ବି କିଛି ଦିନ ବାହାରେ ଥିଲି। ସେ ଝିଅର ଘରକୁ ମୁଁ ଯାଇଥିଲି ସେମାନଙ୍କୁ ହେଲ୍ପ କରିବାକୁ। ସେମାନେ ଭଲରେ ନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଯେମିତି ଖାଇବା ପିନ୍ଧିବାରେ କିଛି ଅସୁବିଧା ନ ହୁଏ, ସେଇ ବ୍ୟବସ୍ଥା ହିଁ ମୁଁ କରିଦେଇ ଆସିଛି। ଆଉ ନିଖିଲ, ସେଦିନ ତୁ ମୋତେ ଠିକ୍ ଦେଖିଥିଲୁ। ସେଦିନ ରାସ୍ତାରେ ମୁଁ ହିଁ ଥିଲି। ଏବେ ମୁଁ ପୁରା ଅଲଗା ମଣିଷ ହେଇଯିବି, ଦେଖିବୁ।
ଏଇ ଫ୍ୟାମିଲିର ପ୍ରତ୍ୟେକଙ୍କ ସହିତ ଖୁସିବାସିରେ ଏନ୍ଜୟ କରି ରହିବାକୁ ଚାହୁଁଛି। ସେୟା ତ କଥା ଥିଲା, ଠିକ୍ ନା ବଡ଼ ମା?
ହଁ ବାବା, ଯୋଉ ଅତୀତ କଷ୍ଟ ଦିଏ ତାକୁ ମନେ ନ ରଖିବା ହିଁ ଭଲ। ଠିକ୍ କହିଛୁ, ନୂଆ କରି ବଞ୍ଚିବୁ।
ଜାଣିଛ ତ ଆଦିତ୍ୟ ଭାଇ, ଏଇ କିଛି ଦିନ ଆଗରୁ ଆମ ଜୀବନରେ ଗୋଟେ ଦୁର୍ଘଟଣା ଘଟିଯାଇଛି। ମୋ ୱାଇଫ୍ ଦିଶାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ସେ ଆକ୍ସିଡେଣ୍ଟ ପରେ ତାର ସ୍ମୃତିଶକ୍ତି ନଷ୍ଟ ହେଇଯାଇଛି।
ଓ, ମୁଁ ତମମାନଙ୍କ ବାହାଘର ଫଟୋ ସୋସିଆଲ ମିଡିଆରେ ଦେଖିଥିଲି। ତମର ତ ଭଲ ପାଇ ବାହାଘର ହେଇଥିଲା ନା? ସତରେ ମୁଁ ଭାବିଥିଲି ଏଠିକି ଆସି ଦିଶା ସହିତ କଥାବାର୍ତ୍ତା ହେବି। ତା ମେମୋରି ଲସ୍ର ଖବର ଶୁଣି ସତରେ ବହୁତ ଖରାପ ଲାଗୁଛି।
ଅଶୋକ, ପିଲାଟା ଏବେ ଆସିଲା ଆଉ ସେତେବେଳୁ ଖାଲି ମନ ଖରାପ କଥା କହି ଚାଲିଛୁ। ଆଉ କହନା ତ। ଏ ଆଦିତ୍ୟ, ତାଙ୍କ କଥାରେ ତୁ କାନ ଦେନା, ଖାଲି ମନ ଖରାପ କଥା କହୁଛନ୍ତି, ମତେ ଭଲ ଲାଗୁନି। ତୁ ହାତ ମୁହଁ ଧୋଇ ବରଂ କିଛି ଖାଇ ନବୁ। ଚାଲ ତ, ଚାଲ।
ତମେ ମତେ ନେଇ ଏତେ ବ୍ୟସ୍ତ ହେଇ ପଡ଼ନା, ମୁଁ ତ ଗେଷ୍ଟ ନୁହେଁ, ଏ ଘରର ପୁଅ।
ଆଚ୍ଛା ଆଦିତ୍ୟ, ତୁ ବାହାସା ଏପର୍ଯ୍ୟନ୍ତ ହେଇନୁ ନା?
ନା ବଡ଼ ମା, ଏ ପର୍ଯ୍ୟନ୍ତ ମୁଁ ବାହା ହେଇନି।
ଶ୍ୟାମା, କଣ ହେଇଛି ଯେ ଏତେ ଦୁଶ୍ଚିନ୍ତା କରୁଛୁ କାହିଁକି?
ଆଉ କୁହନ୍ତୁନି ମା, ନିଖିଲ ବାବୁ ଫୋନ ଉଠଉନାହାନ୍ତି, ତେଣୁ ଦୁଶ୍ଚିନ୍ତା କରି ଜୀବନ ଗଲାଣି ତାର।
ଓ, ଏଇ କଥା। ତେବେ ଠିକ ଅଛି, ଘରକୁ ଫୋନ କରନା।
ତମେ କଣ ଭାବିଛ ମୁଁ ଘରକୁ ଫୋନ କରିନି? କିନ୍ତୁ କୋଉଠିକି ବି ଫୋନ ଲାଗୁନି ମା। ଜାଣିଛ ତ ମୋର କଣ ମନେ ହଉଛି, ମନେ ହଉଛି ଲାଇନରେ କିଛି ଅସୁବିଧା ହେଇଛି, ବୁଝିଲ ନା?
ଆଚ୍ଛା, ଟିକେ ଧୈର୍ଯ୍ୟ ଧର ନା, ଦେଖିବୁ ଜ୍ୱାଇଁ ହୁଏତ ନିଜେ ହିଁ ଫୋନ କରିବେ।
ନା ମା, ସେ ଫୋନଟା ଉଠାଉନାହାନ୍ତି ଜମାରୁ ବି।
ଶ୍ୟାମା, ସତ କରି କହ ତ ମା, କଣ ହେଇଛି? ଜ୍ୱାଇଁକୁ ନେଇ ଆଗରୁ ତ ଏତେ ଦୁଶ୍ଚିନ୍ତା କରିବାର ଦେଖିନି କେବେ।
କାରଣ ଅଛି ମା, ମୁଁ ତମକୁ ପରେ ସବୁ କହିବି।
ତା ମାନେ କିଛି ଗୋଟେ ହେଇଛି। ମାକୁ କିଛି ଲୁଚାନା ମା, କହ।
କିଛି ତ ଗୋଟେ ନିଶ୍ଚୟ ହେଇଛି ମା। ଜାଣିଛ ତ ମୋ କୃଷ୍ଣ ମତେ ବାରମ୍ବାର କରି ଇଙ୍ଗିତ ଦଉଛନ୍ତି। ମୋର ମନେ ହଉଛି କିଛି ଗୋଟେ ହେଇଛି, କିନ୍ତୁ ମୁଁ ହିଁ ଧରିପାରୁନି। ମତେ କଣ ଲାଗୁଛି କୁହ ତ ମା? ମୋର ମନେ ହଉଛି ସାନ ବାବୁ ଭଲ ନାହାନ୍ତି। ଦିନେ ରାତିରେ ମୁଁ ତାଙ୍କୁ ନେଇ ଦୁଃସ୍ୱପ୍ନ ବି ଦେଖିଛି। ସେ କଣ କି ଜନ୍ମାଷ୍ଟମୀ ଦିନ
କଣ ହେଇଥିଲା?
ସେ ମରିବ, ସେ ମରିବ।
ତମେ ଏସବୁ କଥା ଛାଡ଼ ମା, ମୁଁ ତମକୁ ସବୁ ପରେ କହିବି।
ତୁ ତ ମୋ ମନରେ ବି ଦୁଶ୍ଚିନ୍ତା ପୂରେଇ ଦେଲୁ। କାହିଁକି ଏତେ ଭୟ କରୁଛୁ ତୁ?
ହଁ ଲୋ ଶ୍ୟାମା, ମତେ ବି ନା ବହୁତ ଭୟ ଲାଗୁଛି ତୋ କଥା ଶୁଣି। ତେବେ କାଚ ଭାଙ୍ଗିବାଟା ବହୁତ ସମୟରେ ଶୁଭ ହେଇଥାଏ, ଲୋକେ କୁହନ୍ତି, ମୁଁ ଶୁଣିଛି, ସେଇଆ ନା ମା?
କିନ୍ତୁ ଭାଉଜ, ଏମିତି ସିନ୍ଦୁର ପିନ୍ଧିଲା ବେଳେ ଯଦି କୋଉ ସ୍ତ୍ରୀ ସାମ୍ନାରେ ଆଇନା ଭାଙ୍ଗିଯାଏ, ସେତେବେଳେ କଣ କୋଉ ସ୍ତ୍ରୀ ଶାନ୍ତ ହେଇ ବସି ରହିପାରେ କୁହ ତ? ଆଉ ଜାଣିଛ ତ, ଖାଲି ଆଜି ନୁହେଁ, ବେଶ କିଛି ଦିନ ଧରି ମୋ କୃଷ୍ଣ ବିପଦର ଆଭାସ ଦଉଛନ୍ତି। ଯେପର୍ଯ୍ୟନ୍ତ ଜାଣି ନପାରିଛି ଯେ ସେଇଟା କଣ, ମୁଁ ଜମାରୁ ବି ଶାନ୍ତ ହେଇ ରହିପାରୁନି।
ବଡ଼ ମା, ତମେ ଏବେ ଆଉ ମୋ ଉପରେ ରାଗିକି ନାହ ତ? ଦେଖ, ସେତେବେଳେ ମୁଁ ଇମ୍ୟାଚ୍ୟୁର୍ଡ ଥିଲି, ବହୁତ ଭୁଲ ଭାଲ କାମ କରିଦେଇଥିଲି। ସେଇ ପାପର ପ୍ରାୟଶ୍ଚିତ ଆଜି ବି ମୁଁ କରିଚାଲିଛି, ଆଉ ନୁହେଁ। ଏବେ ଆଉ ମୁଁ ତମଠାରୁ ଦୂରରେ ରହିବିନି। ଏବେ ମୁଁ ତମ ସମସ୍ତଙ୍କ ସହିତ ନିଖିଲର ବାହାଘରକୁ ଏନ୍ଜୟ କରିବି। ବଡ଼ ବାପା, ବଡ଼ ମା, ତମେମାନେ ମତେ ପୁଣି ଦୂରକୁ ଠେଲିଦେବନି ତ?
ଏ ଘରଟା ତ ତୋର। ଅରୁଣ, ଅଶୋକ, ନିଖିଲ ସମସ୍ତେ ତୋର ଭାଇ। ତୁ ଯଦି ଭଲ ହେଇ ରହିବୁ ତାହେଲେ ଆମେ ତୋତେ ଦୂରକୁ ଦୂରେଇ ଦେବୁ କାହିଁକି?
ବଡ଼ ବୋହୂ, ଆଉ ଏଠି ଠିଆ ନ ହେଇ ଭଲ କରି ଘିଅ ଦେଇ ପରଟା କର, ଆଉ ତା ସାଙ୍ଗରେ ଆଳୁଦମ। ହଁ।
ଠିକ ଅଛି ମା।
ବଡ଼ ମା, ତମର ଏବେ ବି ମନେ ଅଛି ମତେ ପରଟା ଆଉ ଆଳୁଦମ ବହୁତ ଭଲ ଲାଗେ ବୋଲି?
ବା, ମନେ ରହିବନି? ମୋର ସବୁ କିଛି ମନେ ଅଛି। ଆରେ ଛୋଟ ବେଳୁ ତତେ କୋଳେଇ କାଖେଇ ମଣିଷ କରିଛି, ସେସବୁ କଣ ଏମିତି ଭୁଲିଯିବି? ମୋର ଆହୁରି ବି ମନେ ଅଛି କେତେ ଦୁଷ୍ଟ ଥିଲୁ କହିଲୁ। ଦୁଷ୍ଟାମି କଲାବେଳେ ତୋ କାନ ମୋଡ଼ି ଦଉଥିଲି, ଏବେ ବି ଦୁଷ୍ଟାମି କଲେ କାନ ମୋଡ଼ି ଦେବି। ଚାଲ ମୋ ସାଙ୍ଗରେ।
ମିଛ କଥା, ମତେ ମିଛ କଥା କହିଲେ। କାହିଁକି ମିଛ କଥା କହିଲେ? ମତେ ମିଛ କହିବା କଣ ଦରକାର ଥିଲା?
ରାଧା, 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 ଏମିତି କରନ୍ତିନି ରେ ମା, ଏମିତି ଗହଣା ଗାଣ୍ଠି ଫୋପାଡ଼ନ୍ତିନି, ଅଶୁଭ ହୁଏ। ଆଉ ତୁ ବସିବୁ। ଆ ମା, ମୋ କଥା ଶୁଣ, ମୋ କଥା ଶୁଣ, ଟିକେ ଶାନ୍ତ ହ।
ଛାଡ଼ ତମେ ମତେ।
ଦେଖ ଦେଖ, ତା ପଟଟା ବି ତ ଟିକେ ଭାବ, ତା କଥା ବି ତ ଟିକେ ଭାବିବାକୁ ପଡିବ ନା। ଆରେ ହୁଏତ କିଛି ସମସ୍ୟାରେ ପଡିଥିବ, ତା ପଟଟା ଦେଖିବୁନି ତୁ?
ମୁଁ କାହିଁକି ଦେଖିବି ତାଙ୍କ ପଟଟା?
ନା ମାନେ ରାଧା,
କାହିଁକି ଦେଖିବି କୁହ? ମା, ଆଜି ସିଏ ମତେ ନିଜ ମୁହଁରେ ପ୍ରମିସ୍ କରିଥିଲେ ଯେ ଆସି ସେ ମତେ ଘରକୁ ବାହା ହେଇ ନେଇଯିବେ।
ହଁ ହଁ, ଠିକ ଅଛି,
ହେଲେ ହଠାତ୍ କଣ ହେଇଗଲା ଯେ ସବୁ ଯାକ ଡିସିସନ ଚେଞ୍ଜ ହେଇଗଲା? ହଠାତ୍ କରି ତାଙ୍କ ଲାଇଫରେ ପ୍ରୋବ୍ଲେମ କ୍ରିଏଟ ହେଇଗଲା। ତାହେଲେ କାହିଁକି ଏସବୁ ଶୁଣିବି? କାହିଁକି ଶୁଣିବି?
ମୋ କଥା ଟିକେ ଶୁଣ। ହୁଏତ ସମସ୍ୟାଟା ବଡ ହେଇଥିବ ରାଧା, ତତେ ବୁଝିବାକୁ ହବ ତାର ଅସୁବିଧାଟା। ଗୋଟେ କଥା କହ, କେତେ ଦିନ ହେଇଛି ତମର ପରିଚୟ ହେଇଛି? ତା ଭିତରେ ସେ କିନ୍ତୁ ତତେ ବାହା ହବାକୁ ରାଜି ହେଇଯାଇଛି। ହେଇଛି ତ? ସେ ତ ରାଜି ହେଇଛି, ସେ ତ କମିଟ୍ କରିଛି, ତାହେଲେ ସେ କଥା ତୁ ଭାବିବୁନି? ଦେଖ, ମୋ କଥା ଟିକେ ଶୁଣ। ତୁ ଯଦି ଏଇ କଥାଟା ନେଇ ଅଶାନ୍ତି କରିବୁ, କାହିଁ ଆସିଲେନି, କାହିଁ ଆଜି ହିଁ ଆସିଲେନି, ତାହେଲେ ପରେ କିନ୍ତୁ ସେ ପଳେଇ ଯାଇପାରେ ରାଧା। କଣ ହବ ସେତେବେଳେ? କ୍ଷତି କାହାର ହବ, ତାର ନା ନାଇଁ ଆମ ଦୁଇ ଜଣଙ୍କର? କହ ମତେ।
ମା, ତମେ ଏସବୁ କି କଥା କହୁଛ? ଆଉ କାହିଁକି ବି ସେ ମତେ ବାହା ହବାକୁ ଚାହିଁବେନି? ମା, ଆଦିତ୍ୟ ମତେ ନିଜ ମୁହଁରେ ପ୍ରମିସ୍ କରିଥିଲେ ଯେ ସେ ମତେ ବାହା ହେବେ।
ଏକ୍ଜାକ୍ଟଲି ସେଇଆ। ତାହେଲେ ତାକୁ ଟିକେ ଭରସା ବି କରିବା ଉଚିତ ନା। ସାରା ଜୀବନ ରହିବ ଏକା ସାଙ୍ଗରେ, ତାକୁ ବିଶ୍ୱାସ କରିବୁନି? ଆରେ ସେ ହୁଏତ ବୁଝିପାରିଥିବ ଯେ ଏବେ ତତେ ସେ ଘରକୁ ନେଇଗଲେ କିଛି ସମସ୍ୟା ହେଇପାରେ, ଗଣ୍ଡଗୋଳ ହେଇପାରେ, ତେଣୁ ନେଇଯିବାକୁ ଚାହିଁନଥିବ। ତୁ ମୋ ଉପରେ ଭରସା ରଖ ମା, ତୁ ଦେଖିବୁ ସିଏ ତତେ ନିଶ୍ଚୟ ବୋହୂ କରି ସେଇ ଘରକୁ ନେଇଯିବ।
ବାବା, ଆଦିତ୍ୟ ଭାଇକୁ ଦେଖି ନର୍ମାଲ ହିଁ ଲାଗିଲା। ତମେ ଏତେ ଚିନ୍ତା କରନି। ଆଦିତ୍ୟ ଭାଇର କଥାବାର୍ତ୍ତା, ବଡି ଲାଙ୍ଗୁଏଜ ଦେଖି ମନେ ହେଲା ଯେ ଆଦିତ୍ୟ ଭାଇ ପୁରା ବଦଳି ଯାଇଛନ୍ତି।
ସେଇଆ ହିଁ ତ ବୁଝିପାରୁନି ନିଖିଲ। ତେବେ ଏତେ ବର୍ଷ ପରେ ଆଦିତ୍ୟ ସହିତ କଥା ହେଇ ମୋ ମନଟା ବହୁତ ହାଲକା ହେଇଗଲା। ହେଲେ ମୁଁ ଜାଣିନି ଯେ ତୋ ବାହାଘର ଅନୁଷ୍ଠାନ ଭିତରେ ହଠାତ୍ କରି ସେ ଆସିଯିବାଟା ପ୍ରକୃତରେ ଭଲ ହେଲା କି ଖରାପ ହେଲା।
ବାବା, ଯେକୌଣସି ମଣିଷକୁ ଚିହ୍ନିବାକୁ ତ ଟିକେ ସମୟ ଲାଗିବ। ଟିକେ ଟାଇମ୍ ଦିଅ, ତମେ ନିଜେ ବୁଝିପାରିବ କୋଉଟା ଭଲ କୋଉଟା ଖରାପ।
ସାନ ବାବୁ, ତମେ ତ ଫୋନଟା ଘରେ ଥୋଇ ଦେଇ ଆସିଥିଲ।
ହୁଁ,
ନୂଆ ବୋହୂମା ବହୁତ ସମୟ ଧରି ତମକୁ ଫୋନ କରୁଛନ୍ତି, ଦେଖିଲ?
ହଁ ବାବା, ତମେ ଯାଅ, ମୁଁ ଉଠଉଛି।
ଆଚ୍ଛା।
ଆରେ ଫୋନଟା ଉଠା। ଶ୍ୟାମା।
ମୁଁ କେତେବେଳେ ଫୋନ କରୁଛି, ଥରେ ବି ଟିକେ ଫୋନଟା ଉଠେଇ ପାରିଲନି। କଣ ଏମିତି କାମ କରୁଥିଲ ଶୁଣେ?
ଶ୍ୟାମା, ଆମେ ଏବେ ଡ୍ୟାନ୍ସ ରିହର୍ସାଲ କରୁଥିଲୁ। ଆଉ ଜାଣିଛ କଣ ହେଇଛି? ଆଦିତ୍ୟ ଭାଇ ଘରକୁ ଆସିଛନ୍ତି।
ଆଦିତ୍ୟ ଭାଇ ଆସିଛନ୍ତି?
ହଁ, ଆଦିତ୍ୟ ଭାଇ ଆସିଛନ୍ତି। ଆଚ୍ଛା ଶ୍ୟାମା, ତମେ ଏତେ ଟେନସନରେ ବାରମ୍ବାର ଫୋନ କାହିଁକି କରୁଛ କହିଲ? କିଛି ହେଇଛି କି?
ଚିନ୍ତା କରିବିନି? ତମେ ଜାଣିଛ ଆଜି କଣ ହେଇଛି? ଆଜି ଗାଧେଇ ସାରି ଆସିବା ପରେ ମୁଁ ଯେତେବେଳେ ସିନ୍ଦୁର ପିନ୍ଧୁଥିଲି, ସେତେବେଳେ ଆଇନାଟା ତଳେ ପଡ଼ି ଭାଙ୍ଗିଗଲା। ତା ପରଠୁ ଯେ ମୋର କି ଦୁଶ୍ଚିନ୍ତା ହଉଛି ତମକୁ କଣ କହିବି। ଆଉ ତମେ ତ ଫୋନଟା ଉଠାଉନ। ମୁଁ କେତେ ଥର କରି ତମକୁ ଫୋନ କରୁଛି। କାହିଁକି? ଫୋନଟା କଣ ପାଖରେ ରଖି ରିହର୍ସାଲ କରିହବନି? ତମେ ତ ଜାଣିଛ ମୁଁ ତମକୁ ବାରମ୍ବାର ଫୋନ କରିବି।
ଶ୍ୟାମା, ଶ୍ୟାମା ପ୍ଲିଜ ତମେ ଶାନ୍ତ ହେଇଯାଅ, ଏତେ ଟେନସନ ନିଅନି। ଆଉ ତା ଛଡ଼ା ମୁଁ ତ ଘରେ ହିଁ ଅଛି। ଶ୍ୟାମା, ଏଠି ସମସ୍ତେ ଭଲ ଅଛନ୍ତି। ଦେଖ ଦେଖ, ଯେକୌଣସି କାମ କରିବା ସମୟରେ କିଛି ନା କିଛି ତ ଭାଙ୍ଗି ଯାଇପାରେ, ସେଥିରେ ଏତେ ଟେନସନ ନିଅନ୍ତିନି।
ତମେ ବୁଝିପାରୁନ ମୋ ଚିନ୍ତା।
ଶ୍ୟାମା, ଟିକେ ପାଣି ପିଇଦେଲୁ।
ମା, ଠିକ ଅଛି, ମୁଁ ପାଣି ପିଇବିନି।
ପାଣି ଟିକେ ପିଇ, ଏତେ ଦୁଶ୍ଚିନ୍ତା କରୁଛୁ କାହିଁକି? ଏବେ ତ ଫୋନରେ କଥା ହଉଛୁ।
ନେ, ଧର ଧର।
ତମେ ଜାଣିନ ମା, ସେ ସବୁବେଳେ ମୋ ସହିତ ଏମିତି ହିଁ କରନ୍ତି। କୁହ।
ରୁହ, ଆଗ ତମେ ପାଣି ପିଇବ, ତାପରେ ମୋ ସହିତ କଥା ହବ।
ନେ, ଧର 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 ଧର, ପିଇଦେ।
ମା,
ହଁ, ପରେ ଦୁଶ୍ଚିନ୍ତା କରିବୁ।
କିରେ ନିଖିଲ, କ'ଣ ହେଇଛି? କିଛି ଟେନସନର କଥା ନୁହେଁ ତ?
ନା ବାବା, କିଛି ନାହିଁ, don't worry, ମୁଁ କହୁଛି ପରେ।
ଠିକ ଅଛି, ଠିକ ଅଛି, ତୁ କଥା ହ, ମୁଁ ଉପର ଘରେ ଅଛି।
ତାଙ୍କୁ ତ ମତେ ନେଇଯିବାକୁ ହବ ମା। ଚୌଧୁରୀ ପରିବାରକୁ ଯେମିତି ହେଲେ ବି ହଉ ମତେ ବୋହୂ ହେଇ ଯିବାକୁ ହିଁ ପଡ଼ିବ। ଆଉ ସେଇ ପରିବାରକୁ ଯିବା ପାଇଁ ମୋର ଏକମାତ୍ର ରାସ୍ତା ହେଉଛି ଆଦିତ୍ୟ ଚୌଧୁରୀ। ଯେମିତି ବି ହଉ ଆଦିତ୍ୟ ଚୌଧୁରୀକୁ ମତେ ବାହା ହବା ପାଇଁ ପଡ଼ିବ। ମା, ତମେ ଗୋଟେ କଥା ବୁଝିପାରୁଛ? ଚୌଧୁରୀ ପରିବାରର ସମ୍ପତ୍ତିର ଅଂଶୀଦାର ହେଉଛି ଆଦିତ୍ୟ ଚୌଧୁରୀ। ଆଉ ଯଦି ମୁଁ ଚେଷ୍ଟା କରି ଆଦିତ୍ୟ ଚୌଧୁରୀର ସ୍ତ୍ରୀ ହେଇଯାଏ, ସେଇ ଚୌଧୁରୀ ପରିବାରକୁ ଯାଇପାରିବି।
ତାହେଲେ ସେଇ ଏତେ ବଡ଼ ସମ୍ପତ୍ତିର ମାଲିକାଣୀ ହେବି ମୁଁ। ହଁ, ଖାଲି ଶ୍ୟାମା କି ମଝିଆ ଭାଉଜ ସେ ସମ୍ପତ୍ତିର ମାଲିକାଣୀ ହେବେନି, ମୁଁ ବି ହେବି ସେଇ ସମ୍ପତ୍ତିର ମାଲିକାଣୀ। ହଁ, ତମ ରାଧାରାଣୀ ହବ ଚୌଧୁରୀ ପରିବାରର ସମ୍ପତ୍ତିର ମାଲିକାଣୀ।
ଏକଦମ ଠିକ କଥା। ହବୁ ମା, ହବୁ। ତୁ ବି ହବୁ ସେଇ ଚୌଧୁରୀ ପରିବାରର ସମ୍ପତ୍ତିର ମାଲିକାଣୀ। ଫୋନ। ରାଧା, ରାଧା, ବୋଧେ ଆଦିତ୍ୟ ଫୋନ କରିଛି। ପୁଣି ଖୁଣ୍ଟଟା ଭଳିଆ ଠିଆ ହେଇଛି। ଯା, ଫୋନଟା ଉଠା, କଥା ହ, ଯା। ଆରେ ଉଠା ଫୋନଟା।
ହ୍ୟାଲୋ।
ହଁ, ମୁଁ ଘରେ ପହଞ୍ଚି ଯାଇଛି।
ଠିକ ଅଛି।
ରାନୀ, ଦେଖ, ପ୍ଲିଜ ରାଗନି ମୋ ଉପରେ। ମୁଁ ବୁଝିପାରୁଛି। ଦେଖ, ମୁଁ କିନ୍ତୁ ଭାବିଚିନ୍ତି ସିଦ୍ଧାନ୍ତ ନେଇଛି। ଦେଖ, ମୁଁ ତମକୁ ଯେତେବେଳେ କଥା ଦେଇଛି ତମକୁ ବାହା ହେବି, ମୁଁ କଥା ନିଶ୍ଚୟ ରଖିବି।
ସବୁ ବୁଝିପାରୁଛି ମୁଁ, କିନ୍ତୁ ଆଜି ତମେ ମତେ ବାହା ହେଇଯାଇଥିଲେ କଣ ଏମିତି ପ୍ରୋବ୍ଲେମ ହେଇଯାଇଥାନ୍ତା କୁହ ଆଦି?
ପ୍ରୋବ୍ଲେମ ହେଇଥାନ୍ତା ରାନୀ, ପ୍ରୋବ୍ଲେମ ହେଇଥାନ୍ତା। ହଠାତ୍ କରି ତମକୁ ବାହା ହେଇ ଯଦି ଏ ଘରକୁ ନେଇ ଚାଲି ଆସିଥାନ୍ତି, ମୋ ଘର ଲୋକଙ୍କର ମୋ ତରଫରୁ ଗୋଟେ ଏକ୍ସପେକ୍ଟେସନ ଅଛି, ସେଇଟା କମି ଯାଇଥାନ୍ତା। ଆଉ ଆଗକୁ ନିଖିଲ ଆଉ ଶ୍ୟାମାଙ୍କର ବାହାଘର, ସେ ବାହାଘରଟା ଭଲରେ ହେଇଯାଉ, ତାପରେ ସମୟ ଦେଖି ମୁଁ ନିଶ୍ଚୟ ତମକୁ ଏ ଘରକୁ ନେଇ ଆସିବି।
କିନ୍ତୁ ଆଜି ହିଁ ତ ଭଲ ସମୟ ଥିଲା ଆଦି। ତମେ ହିଁ କୁହ, ଆମେ ଆଜି ରେଜିଷ୍ଟ୍ରି କରି ମନ୍ଦିରରେ ବାହାଘର କାମଟା ସାରି ଦେଇ ପାରିଥାନ୍ତେ। ଆଚ୍ଛା, ଆମେ ଥରେ ବାହା ହେଇ ସେ ଘରକୁ ଯାଇଥିଲେ ଆମକୁ କଣ କେହି ଦୂରେଇ ଦେଇ ପାରିଥାନ୍ତେ କି? କେହି ପାରିନଥାନ୍ତେ। ଆଗକୁ ଶ୍ୟାମାର ବାହାଘର ହଉଛି, ଆମେ କେତେ ମଜା କରିପାରିଥାନ୍ତେ। ତମେ କଣ ଯେ କର ନା, ଭଲ ଲାଗେନି।
ରାନୀ, ରାନୀ, ମୁଁ ସବୁ ବୁଝିପାରୁଛି, ଟିକେ ପେସେନ୍ସ ରଖ। ଦେଖ, ତମେ ଯେତେବେଳେ ମତେ ଭରସା କରୁଛ ତାହେଲେ ପୁରାପୁରି ଭରସା କର। ମୁଁ ତମକୁ କଥା ଦଉଛି, ଶ୍ୟାମା ଆଉ ନିଖିଲଙ୍କ ବାହାଘର ହେଇଯିବା ପରେ ମୁଁ ଏ ଘରକୁ ତମକୁ ବାହା ହେଇକି ନେଇ ଆସିବି, ପ୍ରମିସ୍।
ଓକେ।
ରଖୁଛି ତାହେଲେ।
ବାଏ।
ଏବେ କଥା ହ।
କିରେ, କଣ ହେଇଛି?
କିଛି ନାହିଁ।
ଠିକ ଅଛି, କଥା ହ। ଚାଲ ବଡ଼ ଭାଇ।
ଶ୍ୟାମା, ଆଉ ତ ରହିଲା କେବଳ ଗୋଟେ ଦିନ। ୟା ଭିତରେ ମୋର କିଛି ବି ହବନି, don't worry.
କିନ୍ତୁ ସାନ ବାବୁ।
ୟା ପରେ ଯିବି ଆଉ ସିଧା ତମକୁ ବାହା ହେଇକି ଏ ଘରକୁ ନେଇ ଆସିବି। ମୁଣ୍ଡରେ ମୁକୁଟ ପିନ୍ଧି ବେଦୀ ଉପରେ ଯାଇ ଠିଆ ହେବି। ତମ ସହିତ ମୋର ହାତଗଣ୍ଠି ପଡ଼ିବ। ହାତରେ ହାତ ରଖି ମୁଁ ତମକୁ କହିବି ଯେ ସାରା ଜୀବନ ତମକୁ ମତେ ପ୍ରୋଟେକ୍ଟ କରିବାକୁ ହବ, ବୁଝିଲ? ଆଉ ତମେ ମତେ ଆଉ ସାନ ବାବୁ ବୋଲି ଡାକିବନି।
ନା ନା, ମୁଁ ତମକୁ ନାଁ ଧରି ଡାକି ପାରିବିନି, ମତେ ବହୁତ ଖରାପ ଲାଗିବ। ତମେ ତ ମୋର ସାନ ବାବୁ। ଶୁଣ ନା, କହୁଥିଲି ଯେ ତମେ ଯେତେ ଶୀଘ୍ର ଆସି ମତେ ଏଇଠୁ ନେଇଯାଅ। ମୁଁ ଏଠି ଅଛି ସତ, କିନ୍ତୁ ମୋ ମନଟା ତ ସେଇଠି ରହିଯାଇଛି। ମତେ ଭଲ ଲାଗୁନି ଏଠି।
କିରେ, କିଛି କହିବୁ?
ହଁ, ମାନେ ମତେ ଏମିତି ଲାଗିଲା ମୋ ବାହାଘର କଥା ଶୁଣିଲି। ଆଚ୍ଛା, ତମେ କଣ ବାହା ହଉଛ? କେହି ତମର ପସନ୍ଦ? ତାହେଲେ ମତେ କହିପାରିବ। ଆରେ ଆଗକୁ ତ ମୋ ବାହାଘର, ସାଥିରେ ତମ ବାହାଘର ବି ସାରିଦେବା।
ଆରେ ବାବା, ସେମିତି କିଛି ନାହିଁ। ଆକ୍ଚୁଆଲି କଥା କ'ଣ କହ ତ, ଏଠିକି ଆସିବା ପରେ ନା ଗୋଟେ ଝିଅକୁ ଦେଖି ବହୁତ ଭଲ ଲାଗିଲା, ମତେ ବହୁତ ପସନ୍ଦ ହେଲା। କୁହନ୍ତିନି love at first sight.
Wow, really?
ହଁ, କିନ୍ତୁ ବାହା ହେଇ ବୋଲି କହିଲେ କ'ଣ ବାହା ହେଇଯିବି? ଆଗ ମୋ ସାନ ଭାଇର ବାହାଘର ହେଇଯାଉ, ତାପରେ ଦେଖାଯିବ। ଆଚ୍ଛା ନିଖିଲ, ମୁଁ ଆସିବା ପରଠୁ ହିଁ ଶ୍ୟାମା ନାଁରେ ବହୁତ ଭଲ ଭଲ କଥା ଶୁଣୁଛି। ମୋର କିନ୍ତୁ ବହୁତ ଅବସୋସ ହଉଛି। ମୁଁ ତା ସହିତ ଠିକ ଭାବେ କଥାବାର୍ତ୍ତା ବି ହେଇପାରିଲିନି, ଦେଖା ବି ହେଲାନି। ଦେଖିବୁ, ବରଯାତ୍ରୀରେ ମୁଁ ଯେତେବେଳେ ଯିବି ନା, ତା ସହିତ କେମିତିଆ ଭାବ ଲଗେଇଦେବି।
ନିଶ୍ଚୟ ନିଶ୍ଚୟ, ଶ୍ୟାମା ବି ତମ ସହିତ ଦେଖାହେଲେ ବହୁତ ଖୁସି ହେବେ। ଏମିତିରେ ଶ୍ୟାମା ତମ ବିଷୟରେ ବହୁତ କଥା ଶୁଣିଛନ୍ତି।
ଏଇ ଭଲ ଭଲ କଥା କହିଛୁ ତ? ନାଇଁ, କହ କହ।
ହଁ ହଁ, ବହୁତ ଭଲ କଥା କହିଛି। ହଉ ହେଲା, ତମେ ଏବେ ରେଷ୍ଟ ନିଅ, ମୁଁ ଆସୁଛି।
ଓକେ, ଠିକ ଅଛି।
ଆଦିତ୍ୟ ଭାଇ, କହୁଥିଲି ଯେ ମୋ ବାବାଙ୍କ ପାଖରୁ ସବୁ କଥା ଶୁଣିଛି। କେତେ ଝଡ଼ଝଞ୍ଜା ପାର କରି ତମେ ଏବେ ଗୋଟେ ସେଟେଲ ଲାଇଫ୍ ଲିଡ୍ କରୁଛ। କହୁଥିଲି ଯେ ଏଥିରୁ କେବେ ହଟିଯିବନି, ଏମିତି କିଛି କରିବନି ଯୋଉଥିରେ ତମର ପିସଫୁଲ ଲାଇଫ୍ ହ୍ୟାମ୍ପର ହବ।
ତୁ ଚିନ୍ତା କରନା। ସେତେବେଳେ କ'ଣ କହ ତ, ବହୁତ ଛୋଟ ଥିଲି ମୁଁ, ଇମେଚ୍ୟୁର୍ଡ ଥିଲି, ବୁଝିପାରୁନଥିଲି କୋଉଟା ଠିକ୍ ଆଉ କୋଉଟା ଭୁଲ। ଏବେ ସବୁ ରିଏଲାଇଜ୍ କରିପାରୁଛି। ତେଣୁ ଏବେ ମୁଁ ଠିକ୍ କରିଛି, ଏଠିକି ଆସି କମ୍ପାନୀ ଜଏନ୍ କରି ମୁଁ ଏକଦମ ଭିନ୍ନ ମଣିଷ ହେଇଯିବି।
That's great. ତାହେଲେ ଏବେ ବାହାଘରଟା ସାରିଦେଇ ନିଜ ଲାଇଫକୁ ସଜାଡ଼ି ନିଅ।
ଦେଖ, ବାହା ତ ହବାକୁ ପଡ଼ିବ। ଆକ୍ଚୁଆଲି କଥା କ'ଣ କହ ତ, ଝିଅଟା ନା ମତେ ଟିକେ ବେଶୀ ଭଲ ଲାଗିଯାଇଛି। ଆଗେ ତ ବାହାଘରଟା ହଉ, ତାପରେ ଗୋଟେ ଦିନ ନିଶ୍ଚୟ ଏ ଘରକୁ ନେଇ ଆସିବି।
ନା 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 ନା, ବାହାଘର ପରେ କାହିଁକି, ବାହାଘର ଆଗରୁ ଡାକି ଆଣିବା। ମୁଁ ମା ବାବାଙ୍କୁ ଯାଇକି କହିଦଉଛି ଯେ ତାଙ୍କୁ ମୋ ବାହାଘରରେ ନିମନ୍ତ୍ରଣ କରିବା।
ନା ନା, ଏବେ ନୁହଁ, ଏବେ ନୁହଁ।
ଆରେ କାହିଁକି?
ନିଖିଲ,
ଆରେ ମୁଁ କହିବି ର, କହିବି।
ଆରେ
ଆରେ ବଡ଼ମା, ଆରେ ନା ନା, ଏଇ ନିଖିଲ,
ଆରେ ସମସ୍ତଙ୍କୁ ତ ନିମନ୍ତ୍ରଣ ସରିଯାଇଛି, କାହାକୁ ପୁଣି ଆମେ ଛାଡ଼ି ଯାଇଛୁ? ହଁ,
ମା, କାହାକୁ ବାଦ ଦିଆ ହଉନି, କିନ୍ତୁ ଜଣକୁ ଆଡ୍ କରିବାକୁ ପଡିବ।
ନିଖିଲ ନା ପ୍ଲିଜ।
ମାନେ ଏବେ ଗେଷ୍ଟ ଭାବେ ଆସିବେ, କିନ୍ତୁ ପରେ ଆମ ଫ୍ୟାମିଲିର ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯିବେ।
ଓ ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ଆମର କେହି ବନ୍ଧୁବାନ୍ଧବ ନା କଣ କହ? ଆରେ ବଦମାସି କାହିଁକି କରୁଛୁ କହ
ବଡ଼ମା
ମା ମାନେ
ନା।
ବଡ଼ମା ବଡ଼ମା, ତମେ ତା କଥା ଶୁଣ ନା। କାହିଁକି ଆଜେ ବାଜେ କଥା କହୁଛୁ କହିଲୁ ନିଖିଲ? ବଡ଼ମା, ମୁଁ କହୁଛି ତମକୁ। ଏଇ ତୁ ଚୁପ୍ କର।
ଠିକ ଅଛି, ମୁଁ ଆଉ କିଛି କଥା କହିବିନି, ମୋ ମୁହଁ ବନ୍ଦ।
ହଁ, ଚୁପ୍ ହେଇଯା।
ମୁହଁ ବନ୍ଦ ମାନେ କଣ? ମୁହଁ ବନ୍ଦ ମାନେ କଣ? କଣ ଲୁଚଉଛ ତମେ ଦି ଜଣ ଯାକ ମିଶି? ଏଇ କହ, କାନ ମୋଡ଼ିଦେବି?
ହଁ, ମୋଡ଼ିଦିଅ ମୋଡ଼ିଦିଅ ମୋଡ଼ିଦିଅ।
ମୋଡ଼ିବି?
ହଁ ହଁ,
ବା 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 ବା, ଏବେ କାନ ମୋଡ଼ିବାକୁ କହୁଛ? ଠିକ ଅଛି, ମୁଁ ବି ତାହେଲେ ପଲଟି ଖାଉଛି, ତମ ସିକ୍ରେଟଟା କହିଦଉଛି। ନା ନା, ମୁଁ କହିଦଉଛି।
ନା ନା,
ମା, ତମେ ମୋ କଥା ଶୁଣ।
ଓହୋ, ହଁ କହ।
ଆକ୍ଚୁଆଲି ଆଦିତ୍ୟ ଭାଇଙ୍କର ଜଣେ ବହୁତ ପସନ୍ଦ।
କଣ କହୁଛୁ କି ରେ? ସତରେ କାହାକୁ ପସନ୍ଦ କରିଛି?
କହୁଛି ମା, କହୁଛି।
ହଁ ହଁ,
ଯେତେବେଳେ ମୁଁ ଘରକୁ ପଶିଲି, ଶୁଣିଲି ଯେ କାହା ସହିତ ବାହାଘର ବିଷୟରେ କଥା ହଉଥିଲେ। ସେଇଥିପାଇଁ ମୁଁ କହିଲି ଯେ ପାଣି ଯେତେବେଳେ ଏତେ ଆଗକୁ ଗଡ଼ିଲାଣି, ତାହେଲେ ହଁ ମା, ତାହେଲେ ଡାକି ନେବା ତାଙ୍କୁ ଆମ ବାହାଘରକୁ।
ହୁଁ, ପାଣି ବହୁତ ଆଗକୁ ଗଡ଼ିଗଲାଣି। ଆଚ୍ଛା, ଦେଖିଲୁ ଦେଖିଲୁ, ଆମକୁ ଲୁଚେଇଥିଲା।
ହୁଁ
ଦିନ ସାରା ଖାଲି ବଡ଼ମା ବଡ଼ମା ହଉଛି। ରହ, ତାକୁ ଦେଖୁଛି, ଏବେ ତା କାନ ମୋଡ଼ି ଦଉଛି।
ହୁଁ ହୁଁ, ଯାଅ ନା।
ଏଇ କଣ ତା କାନ ମୋଡ଼ିବାକୁ କହୁଥିଲୁ? ହାଁ, ଏବେ କାହା କାନ ମୋଡ଼ିବି? ନା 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 ନା, ବଡ଼ମା ବଡ଼ମା କଣ?
ବଡ଼ମା,